ବନ ସୁରକ୍ଷା ସମିତିକୁ ନେଇ ବନାଗ୍ନୀ ସଚେତନତା ଶିବିର। ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ଅନ୍ତର୍ଗତ ଜମନକିରା ବନାଞ୍ଚଳରେ ଖଇରିଡିହି ଗ୍ରାମରେ ଏକ ବନାଗ୍ନୀ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜମନକିରା ବନକ୍ଷେତ୍ର ଅଧିକାରୀ ଶେଷଦେବ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ, ସମ୍ମାନୀୟ ଅତିଥି ଭାବେ ଜମନକିରାର ଅତିରିକ୍ତ ତହସିଲଦାର ସୌରଭ କୁମାର ସାହୁ, ଜମନକିରା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀ ନାୟକ, ମଧୁବନ ଜଙ୍ଗଲ ସୁରକ୍ଷା ସମିତି ସଭାପତି ଆଦି ପ୍ରସାଦ ମହାକୁଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଆୟୋଜିତ ସଚେତନ ଶିବିରରେ ଖଇରିଡିହି ଗ୍ରାମର ମହିଳା ଓ ପୁରୁଷଙ୍କ ସମେତ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମହୁଲ ଗୋଟାଇବା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ପରୋକ୍ଷରେ ନିଆଁ ଲଗାଯାଉଥିବାରୁ ଏହି ନିଆଁ ବ୍ୟାପୀ ଜଙ୍ଗଲ ଜଳୁଛି। ଜଙ୍ଗଲ ଜଳିବା ଦ୍ୱାରା ଜଳ ଜୀବନ ଓ ପରିବେଶ ନଷ୍ଟ ହେବା ସହ ସାଧାରଣ ଜୀବନଯାପନ ପ୍ରଭାବିତ ହେଉଛି। ଜଙ୍ଗଲରେ ନିଆଁ ନ ଲଗାଇବାକୁ ଅତିଥିମାନେ ନିଜ ବକ୍ତବ୍ୟରେ ଅନୁରୋଧ କରିଥିଲେ। ଜଙ୍ଗଲ ରହିଲେ ମନୁଷ୍ୟ ରହିପାରିବ ବୋଲି ଉପସ୍ଥିତ ମହଲକୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଇରିଡିହି ଗ୍ରାମବାସୀଙ୍କ ସହିତ ଜମନକିରା ଫରେଷ୍ଟ ଗାର୍ଡ ଜୟନ୍ତୀ ରମଜାନ, ବାହାରମୁଣ୍ଡି ଫରେଷ୍ଟ ଗାର୍ଡ କ୍ଷୀରଦିନୀ ରଣା, ଟିକିଲିପଡ଼ା ଫରେଷ୍ଟ ଗାର୍ଡ ଇନ୍ଦ୍ରାଣୀ ସ୍ୱାଇଁ, ସନ୍ତୋଷ ସାମଲ, ଲକ୍ଷ୍ମୀଧର ବିନ୍ଧାଣୀ ପ୍ରମୁଖ ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମ୍ବଲପୁର ଲିପନ ନାୟକଙ୍କ report, press news. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।